ଲକ୍ଷ୍ମୀ ବସ୍ ଯୋଜନା ବନ୍ଦ ହେଇଯିବ କି? ଏ କଥା ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଲୋକମାନେ ଭାବୁଛନ୍ତି, ବର୍ତ୍ତମାନ ପ୍ରଥମ ଥର ପାଇଁ ଭାଜପା ଆସିଛି ଓଡ଼ିଶାକୁ, ଏତେ ଦିନ ପରେ ପ୍ରଥମ ଥର ବିଜେପି ସରକାର କରୁଛି ଓଡ଼ିଶାରେ ଏବଂ 24 ବର୍ଷ ଶାସନ କାଳରେ ରହିଥିଲା ଭିତରେ ବିଜେଡି ସରକାରଙ୍କର ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଥିଲା, ଉନ୍ନତିମୂଳକ ସବୁ ଯାହା ଯାହା ସବୁ କରିଥିଲେ, ମୋ ଯୋଜନା, ମୋ ବସ୍ ହେଲା, ଲକ୍ଷ୍ମୀ ବସ୍, ଆହାର କେନ୍ଦ୍ର, ଏଇସବୁ ଜିନିଷ ଭିତରେ ଲୋକମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ବିଜେଡି ବର୍ତ୍ତମାନ ଆଉ ଶାସନରେ ନାହିଁ, ବିଜେପି ସରକାର ଆସି ସାରିଲାଣି, ସେତେବେଳେ ଲକ୍ଷ୍ମୀ ବସ୍ ବନ୍ଦ ହେଇଯିବ କି? ଆମେ ଆପଣଙ୍କୁ କହି ରଖୁଛୁ, ଯେତେବେଳେ ଭୋଟର ବ୍ୟାଙ୍କ ହାତେଇବା ପାଇଁ ନିର୍ବାଚନର କିଛି ମାସ ପୂର୍ବରୁ ବିଜେଡି ତାର କସରତ ଆରମ୍ଭ କରିଦେଇଥିଲା ଏବଂ ସେତେବେଳେ ସିଏ ଲକ୍ଷ୍ମୀ ବସ୍ ଯୋଜନା କରିଥିଲା ଏବଂ ଯାହାଫଳରେ ମୋ ବସ୍ ଭଳି ଲକ୍ଷ୍ମୀ ବସ୍ ମଧ୍ୟ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଅନେକ ପ୍ରକାର ସାହାଯ୍ୟ ଦେଇଥିଲା। ମାତ୍ର ଅଳ୍ପ ଟଙ୍କାରେ ଲକ୍ଷ୍ମୀ ବସ୍ରେ ଯାଉଥିଲେ ଅନେକ ଲୋକ। ରାଜଧାନୀରେ ଯେମିତି ଆପଣ ମୋ ବସ୍ ଦେଖୁଛନ୍ତି, ଠିକ୍ ସେମିତି ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ଲକ୍ଷ୍ମୀ ବସ୍ ଲୋକମାନଙ୍କୁ ଅନେକ କିଛି ସୁବିଧା ଦେଇଥିଲା। ଠିକ୍ ସେହିପରି ଆହାର କେନ୍ଦ୍ର ମାନଙ୍କରେ ମଧ୍ୟ ମାତ୍ର 5 ଟଙ୍କା ବଳରେ ସୁଷମ ଖାଦ୍ୟ ମଧ୍ୟ ମିଳୁଥିଲା। ବର୍ତ୍ତମାନ ଲୋକଙ୍କର ପ୍ରଶ୍ନ ଆସିଛି, ଲକ୍ଷ୍ମୀ ବସ୍ ବନ୍ଦ ହେଇଯିବ କି? ଏପରି ଏକ କାହିଁକି ଆସୁଛି ନା, କିଛି ଜାଗାରେ, ଓଡ଼ିଶାରେ କିଛି ଜାଗାରେ ଦେଖିବାକୁ ମିଳିଥିଲା, ଲକ୍ଷ୍ମୀ ବସ୍ରେ ଲୋଗୋ ହଟେଇ ଦିଆଯାଇଥିଲା, ଶଙ୍ଖ ଲୋଗୋକୁ ହଟେଇ ଦିଆଯାଇଥିଲା। ସେଥିପାଇଁ ଲୋକଙ୍କ ଭିତରେ ପ୍ରଶ୍ନ ଯେ ଲକ୍ଷ୍ମୀ ବସ୍ ବନ୍ଦ ହେଇଯିବ କି? ଏଭଳି ସ୍ଥିତିରେ ଗୁରୁବାର ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲକ୍ଷ୍ମୀ ବସ୍ ଗୁଡ଼ିକରେ ଲାଗିଥିବା ଲୋଗୋ ବା ଷ୍ଟିକର ଗୁଡ଼ିକୁ କାଢ଼ି ନିଆଯାଇଛି ଏବଂ ସୁବର୍ଣ୍ଣପୁର, ମାଲକାନଗିରି, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକରେ ଲକ୍ଷ୍ମୀ ବସ୍ରୁ ଲୋଗୋ ହଟାଯାଉଥିବା ନଜରକୁ ଆସିଛି। ତେବେ ଲକ୍ଷ୍ମୀ ବସ୍ ଗୁଡ଼ିକର ଷ୍ଟିକର ହଟାଯିବା ନେଇ ସ୍ଥାନୀୟ ଅଧିକାରୀଙ୍କ ମନରେ ଭିନ୍ନ ଭିନ୍ନ ମତ ରହୁଥିବାରୁ ସାଧାରଣରେ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବିଶେଷ କରି ଲକ୍ଷ୍ମୀ ବସ୍ରେ ସ୍ୱଳ୍ପ ଦେୟରେ ନିୟମିତ ଯାତ୍ରା କରୁଥିବା ଯାତ୍ରୀଙ୍କ ମଧ୍ୟରେ ନିରାଶ ଭାବ ମଧ୍ୟ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗୁଡ଼ିକର ଷ୍ଟିକର ଖୋଲାଯିବା ନେଇ ସ୍ଥାନୀୟ ଓଏସ୍ଆରଟିସି ଜିଏମ୍ ଜୟଶ୍ରୀ ମାନସୀ କହିଛନ୍ତି ଯେ ନିର୍ବାଚନ ଆଚରଣ ବିଧି କାରଣରୁ ଷ୍ଟିକରକୁ ଘୋଡ଼ାଇ ଦିଆଯାଇଥିଲା। କିଛି ଷ୍ଟିକର ଛିଣ୍ଡି ଯାଇଥିଲା। ବସ୍ ଯିବା ସମୟରେ କିଛି ଯାତ୍ରୀ ଷ୍ଟିକର ଖୋଲି ଦେଇଥିଲେ। ଲକ୍ଷ୍ମୀ ବସ୍ ଯୋଜନା ବନ୍ଦ ହେବ ନାହିଁ, ନୂଆ ବ୍ରାଣ୍ଡିଂ ଅର୍ଥାତ୍ ନୂଆ ରୂପରେଖ ବଦଳାଯାଇ ଚାଲିବ ବୋଲି କହିଥିଲେ। ସୂଚନା ଥାଉ କି, ଲକ୍ଷ୍ମୀ ବସ୍ର ରୂପରେଖ ବଦଳିବା ନେଇ ବୁଧବାର ଓଡ଼ିଶା ରାଜ୍ୟ ପରିବହନ ବିଭାଗର ଅତିରିକ୍ତ ସଚିବଙ୍କଠାରୁ ସୂଚନା ମିଳିଥିଲା। ଯଦି ଏପରି ଯୋଜନା ରହିଛି, ତେବେ ଏହାକୁ ସାର୍ବଜନୀନ କରିବାରେ ସମସ୍ୟା କେଉଁଠି ବୋଲି ପ୍ରଶ୍ନ ଉଠିଛି। ବିଭିନ୍ନ ଜିଲ୍ଲାର ଅଧିକାରୀଙ୍କ ପ୍ରତିକ୍ରିୟା ମେଳ ଖାଉନଥିବାରୁ ଲୋକେ ଚିନ୍ତାରେ ପଡ଼ିଛନ୍ତି। ବ୍ୟୟବହୁଳ ଯୋଜନାକୁ ମାତ୍ର କିଛି ମାସ ବିତି ଯାଇଥିଲା ବେଳେ ଏହାର ରୂପରେଖ ବଦଳାଇ ଅଯଥା ବ୍ୟୟ ବଢ଼ାଇବାକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଉଛି।